Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଜିଓଗ୍ରାଫିର, ଯେଉଁଟାକି ଫୋର୍ଥ ଚାପ୍ଟର, ଯାହାର ଟପିକ୍ ରହିଛି ଆମର ଜୈବମଣ୍ଡଳ। ତ ସେଇ ଜୈବମଣ୍ଡଳର ତାର ଯେଉଁ ବିଷୟ ଅନ୍ତର୍ଗତ, ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଗୁଡ଼ିକ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଚାଲନ୍ତୁ ମିଶିକରି ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଆମର ଅଛି ଯେ ନିମ୍ନଲିଖିତ ପ୍ରତ୍ୟେକର ସଂଜ୍ଞା ଲେଖ। ପ୍ରତ୍ୟେକର ସଂଜ୍ଞା ଲେଖ। ତ ସେଟାରେ ତାର କ୍ୱେଶ୍ଚନଟି ଛାଡ଼ି ଯାଇଛି, ଯୋଉଟାକି ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ ବା ପ୍ରାକୃତିକ ପରିବେଶର ସଂଜ୍ଞା। ତ ଦେଖନ୍ତୁ, ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ ପରିବେଶକୁ ଆମର ପ୍ରାକୃତିକ ପରିବେଶ ବୋଲି କୁହାଯାଏ। ତ ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ନେକ୍ସଟ ଥିଲା କ'ଣ ନା ଜୈବମଣ୍ଡଳ। ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ଜୀବଜଗତକୁ ଆମର ଜୈବମଣ୍ଡଳ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଆସିଲା ପରିସଂସ୍ଥା। ପରିସଂସ୍ଥା କହିଲେ କ'ଣ ବୁଝ ନା ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ଆମର ପରିସଂସ୍ଥା କୁହାଯାଇଛି, ଯୋଉଟାକି ଅଜୈବିକରେ ଆମର ଭୂମି ରୂପ ହେଇପାରେ କି ଜଳବାୟୁ କି ମୃତ୍ତିକା ମଧ୍ୟ ହେଇପାରେ। ଦେନ୍ ନେକ୍ସଟ ଦେଖନ୍ତୁ ଜୀବାଳି। ଜୀବାଳି କହିଲେ କ'ଣ ବୁଝ ନା କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଆମର ଜୀବାଳି ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଆସିଲା ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ ନା ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ, ୟାକୁ ହିଁ କହନ୍ତି କ'ଣ ନା ଖାଦ୍ୟ ଶୃଙ୍ଖଳ। ନେକ୍ସଟ ଆସିଲା ଖାଦ୍ୟ ଜାଲକ। କୌଣସି ପରିସଂସ୍ଥାରେ ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକୁ ଆମର କ'ଣ କହନ୍ତି ନା ଖାଦ୍ୟ ଜାଲକ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ ମୃତ୍ତିକା। ମୃତ୍ତିକା କହିଲେ କ'ଣ ବୁଝ ନା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ସମାହାରରେ ଗଠିତ ଭୂପୃଷ୍ଠରେ ଥିବା ସୂକ୍ଷ୍ମ ପତଳା ସ୍ତରଟିକୁ ଆମର ମୃତ୍ତିକା କୁହାଯାଏ। ଏହି ସ୍ତରଟିକୁ ବୃକ୍ଷଲତାଦି ବଢ଼ିବା ପାଇଁ ସମସ୍ତ ଉପାଦାନ ମିଳିଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ପାର୍ଥକ୍ୟ ଦର୍ଶାଅ। 2 ନମ୍ବର ଅଛି ଆମର ପାର୍ଥକ୍ୟ ଦର୍ଶାଅ, ଯୋଉଟାକି କରେ ଅଛି କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି। ତ ଫାର୍ଷ୍ଟ କ୍ରାନ୍ତୀୟ ତୃଣଭୂମି କହିଲେ କ'ଣ ବୁଝିବା ଆମେ ଦେଖିନେବା ନା କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ମାନ ଆମର ଦେଖାଯାଇଥାଏ। ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା କେତେ ନା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଖାଦ୍ୟ ସୁଲଭତା ଦୃଷ୍ଟିରୁ ଏଠାରେ ତୃଣଭୋଜୀ ପ୍ରାଣୀ ସବୁ ଦେଖାଯାଆନ୍ତି। ନେକ୍ସଟ ଦେଖନ୍ତୁ ନାତିଶୀତୋଷ୍ଣ ତୃଣଭୂମି। ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାରର ତୃଣଭୂମି ଦେଖାଯାଏ। ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। ଏଠାରେ ଗୟଳ, ବାଇସନ ଓ କୃଷ୍ଣସାର ଜାତୀୟ ମୃଗ ଆଦି ପ୍ରାଣୀ ଦେଖାଯାଇଥାନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ ଦରସା ମାଟି ଓ କାଦୁଆ ମାଟି। ଦରସା ମାଟି କହିଲେ କ'ଣ ବୁଝ ନା ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦରସା ମାଟି ସୃଷ୍ଟି ହୋଇଥାଏ। କାଦୁଆ ମାଟି କିପରି ସୃଷ୍ଟି ହୋଇଥାଏ? ମୃତ୍ତିକାରେ କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ କାଦୁଆ ମାଟି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ ଅବଶିଷ୍ଟ ମୃତ୍ତିକା ଓ ଅପସୃତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କହିଲେ କ'ଣ ବୁଝ ନା ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାହାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଏ। ଯୋଉଟାକି ତାର ଉଦାହରଣ ହେଇଯିବ ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ଜଙ୍ଗଲ ମୃତ୍ତିକା ଆଦି ଅବଶିଷ୍ଟ ମୃତ୍ତିକା ଅଟେ। ଅପସୃତ ମୃତ୍ତିକା କ'ଣ ନା ନଦୀ, ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନ ଭୂମିରେ ଜମା ହୁଏ। ଏଥିରୁ ସୃଷ୍ଟ ମୃତ୍ତିକାକୁ ଅପସୃତ ମୃତ୍ତିକା ବୋଲି କୁହାଯାଏ। ପଟୁମାଟି, ଲଏସ୍ ଆଦି ଅପସୃତ ମୃତ୍ତିକାର ଉଦାହରଣ। ଦେନ୍ ନେକ୍ସଟ ଦେଖନ୍ତୁ ତୃଣଭୋଜୀ ପ୍ରାଣୀ ଓ ମାଂସାଶୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କହିଲେ କ'ଣ ନା ଯୋଉଟା କି ଆମର ତୃଣ ବା ଉଦ୍ଭିଦ ଖାଇ ବଞ୍ଚୁଥିବା ପ୍ରାଣୀମାନଙ୍କୁ ଆମର କ'ଣ କହନ୍ତି? ତୃଣଭୋଜୀ ପ୍ରାଣୀ କହନ୍ତି। ଯୋଉଟା କି ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟମହିଷୀ ଆଦି ହେଉଛନ୍ତି ଆମର ତୃଣଭୋଜୀ ପ୍ରାଣୀ। ମାଂସାଶୀ ପ୍ରାଣୀ କହିଲେ କ'ଣ ବୁଝ ନା ତୃଣଭୋଜୀ ପ୍ରାଣୀକୁ ଖାଉଥିବା ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯଥା ବାଘ, ଚିତାବାଘ, ସିଂହ ଆଦି ମାଂସାଶୀ ପ୍ରାଣୀରେ ଆମର ଯାଉଛନ୍ତି। ଏସବୁ ହେଉଛନ୍ତି ମାଂସାଶୀ ପ୍ରାଣୀ। ଦେନ୍ ନେକ୍ସଟ ଦେଖନ୍ତୁ ଉତ୍ପାଦକ ଓ ଭକ୍ଷକ। ଉତ୍ପାଦକ କହିଲେ କ'ଣ ବୁଝ ନା ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେଣୁ ଉଦ୍ଭିଦକୁ ଆମର ଉତ୍ପାଦକ ବୋଲି କୁହାଯାଇଥାଏ। ଦେନ୍ ଭକ୍ଷକ କ'ଣ ନା ପ୍ରାଣୀମାନେ ନିଜେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀକୁ ଆମର କ'ଣ କହନ୍ତି ନା ଭକ୍ଷକ କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ମଧ୍ୟ ଦେଖନ୍ତୁ କ ସ୍ତମ୍ଭରେ ଦେଇଛି ଆମର କ'ଣ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ସରଳ ବର୍ଗୀୟ ଆଉ ଅଛି କଣ୍ଟାବୁଦା। ଖ ସ୍ତମ୍ଭରେ ଅଛି ଶାଳ, ନାଗଫେଣୀ, ସିଡାର, ମେହଗାନି, ଲାଇକେନ୍ ଆଉ ସୁନ୍ଦରୀ। ତ ପ୍ରଥମେ ଯୋଉଟାକି ଆମର କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କୋଉ ପ୍ରକାରର ବୃକ୍ଷ ଦେଖାଯାଏ? ଯୋଉଟାକି ଆମର ମେହଗାନି କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଆମର ମେହଗାନି ଦେଖାଯାଇଥାଏ। ମେହଗାନି ଉଦ୍ଭିଦ ହେଇଯିବ କ୍ରାନ୍ତୀୟ ଚିରହରିତ ଅରଣ୍ୟ ମେହଗାନି। ଦେନ୍ କ୍ରାନ୍ତୀୟ ପର୍ଣ୍ଣମୋଚୀ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ହେଇଯିବ ଆମର କ'ଣ ନା ଶାଳ, ଶାଳ ହେଇଯିବ। ଦେନ୍ ଜୁଆରିଆ ହେଇଯିବ କ'ଣ ଆମର? ଜୁଆରିଆ ହେଇଯିବ ଆମର ଯୋଉଟାକି ସୁନ୍ଦରୀ ବୃକ୍ଷ ଦେଖାଯାଏ ସେଠାରେ, ଜୁଆରିଆ ଅରଣ୍ୟରେ ଆମର ସୁନ୍ଦରୀ ବୃକ୍ଷ। ଦେନ୍ ସରଳ ବର୍ଗୀୟ, ସରଳ ବର୍ଗୀୟ ଯୋଉଟାକି ସିଡାର। ଦେନ୍ ଆସିଲା କ'ଣ କଣ୍ଟାବୁଦା, ଯୋଉଟାକି ନାଗଫେଣୀ। କଣ୍ଟାବୁଦା ହେଉଛି ଆମର କ'ଣ ନା ନାଗଫେଣୀ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି କାରଣ ଦର୍ଶାଅ। ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ କ'ଣ ପାଇଁ ନା ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଅଧିକ ମାନେ ତାଙ୍କର ପ୍ରାଣୀମାନଙ୍କର ଯୋଉ ଚମଡ଼ାଟା ଅଧିକ ଲୋମଯୁକ୍ତ ହୋଇଥାଏ। କାରଣ କ'ଣ ନା ମେରୁ ଅଞ୍ଚଳ ସର୍ବଦା ବରଫପୂର୍ଣ୍ଣ ଏବଂ ବର୍ଷର 10 ମାସ ହେଉଛି ଅଧିକ ଥଣ୍ଡା ପଡ଼ିଥାଏ। ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା, ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ଏହା ସେମାନଙ୍କୁ ପ୍ରବଳ ଶୀତରୁ ଯୋଉଟାକି ତାଙ୍କୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ସରଳ ବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ। କ'ଣ ପାଇଁ ନା ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ତେଣୁ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଶଙ୍କୁ ଆକୃତିର ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସବୁ ସରୁ ଏବଂ ତଳମୁହାଁ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଅଟୋକୁ ମରୁଭୂମିର ଜାହାଜ କୁହାଯାଏ। କ'ଣ ପାଇଁ ନା ଅଟୋ ଦୀର୍ଘ ଦିନ ଧରି ପାଣି ନ ପିଇ ବଞ୍ଚିପାରେ ଏବଂ ବାଲୁକା ରାଶି ଉପରେ ସହଜରେ ଯିବା ଆସିବା କରିପାରେ। ତେଣୁ ଅଟୋକୁ ମରୁ ଭୂମିର ଯୋଉଟାକି ଜାହାଜ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କ୍ରମରେ ସଜାଅ କହିଛି। ଦେଖନ୍ତୁ କଟା ଦେଇଛି ଆମର ବାଲିଆ, ପତ୍ର, ବ୍ୟାକ୍ଟେରିଆ, ଛୋଟ ମାଛ, ଜିଆ। ତ ତାକୁ ଯଦି ଆମେ ସଜାଡ଼ିବା ତ ପ୍ରଥମେ ଆଗେ କ'ଣ ହେଇଯିବ ଆମର? ପ୍ରଥମେ ହେଇଯିବ ପତ୍ର, ତାପରେ ଜିଆ, ଦେନ୍ ଆସିବ ଛୋଟ ମାଛ, ଦେନ୍ ବାଳିଆ, ଦେନ୍ ଆସିବ ବ୍ୟାକ୍ଟେରିଆ। ଦେନ୍ ଖ ନମ୍ବର ଅଛି ସର୍ବଭୁକ୍, ପ୍ରାଥମିକ ଭକ୍ଷକ, ଉତ୍ପାଦକ, ଦ୍ୱିତୀୟକ ଭକ୍ଷକ। ତ ପ୍ରଥମେ ଆମର ଉତ୍ପାଦକ ଆସିଯିବ, ତାପରେ ଆସିବ କ'ଣ ନା ପ୍ରାଥମିକ ଭକ୍ଷକ, ଯୋଉଟାକି ଦ୍ୱିତୀୟ ଭକ୍ଷକ, ତାପରେ ଆସିବ ଲାଷ୍ଟଟା ଯୋଉଟାକି ସର୍ବଭୁକ୍। ଦେନ୍ ଗ ନମ୍ବର ଅଛି ଦେଖନ୍ତୁ ଘାସ, ବାଘ, ହରିଣ, ବ୍ୟାକ୍ଟେରିଆ। ତ ପ୍ରଥମେ ଅବଭିୟସଲି ଆମର ଘାସ ଆସିବ, ତାପରେ ହରିଣ, ତାପରେ ବାଘ, ତାପରେ ଯୋଉଟାକି ବ୍ୟାକ୍ଟେରିଆ ଆସିବ। ଦେନ୍ ନେକ୍ସଟ ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 6 ନମ୍ବର କ ଅଛି ଦେଖନ୍ତୁ, ଆର୍ଜେଣ୍ଟିନାର ତୃଣଭୂମିକୁ ଡେସ୍ କୁହାଯାଏ। ଆର୍ଜେଣ୍ଟିନାର ତୃଣଭୂମିକୁ ଆମର କ'ଣ କହନ୍ତି? ତ ଅପସନ୍ ଅଛି ଡାଉନ୍ସ, ପମ୍ପାସ୍, ପ୍ରେରି ନା ଷ୍ଟେପ୍। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ପମ୍ପାସ୍ କୁହାଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପୃଥିବୀର ପଶୁଶାଳା ବୋଲି କାହାକୁ କହନ୍ତି? ପଶୁଶାଳା ଡେସ୍ ତୃଣଭୂମି ଅଟେ। କ'ଣ ନା କାମ୍ପସ୍, ସାଭାନା, ଲିଆନସ୍ ନା ଷ୍ଟେପ୍। ତ ଆନ୍ସର ହେଇଯିବ ଯୋଉଟାକି ସାଭାନାକୁ କହନ୍ତି। ପୃଥିବୀର ପଶୁଶାଳା ସାଭାନାକୁ କୁହାଯାଏ। ଦେନ୍ ନେକ୍ସଟ ଅଛି କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଡେସ୍ ଏକ ପ୍ରାଣୀ। କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଡେସ୍ ଗୋଟେ ପ୍ରାଣୀ କୋଉଟା? ଅପସନ୍ ଅଛି ଦେଖନ୍ତୁ ବାଇସନ୍, ୱାଲରସ୍, ଗୟଳ ନା ଜିରାଫ। ତ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ନା ଜିରାଫ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ପୃଥିବୀର ରୁଟି ଝୁଡ଼ି ଡେସ୍ ତୃଣଭୂମି ଅଟେ। ରୁଟି ଝୁଡ଼ି କାହାକୁ କୁହାଯାଏ? ରୁଟି ଝୁଡ଼ି ଆମର ସାଭାନା, ଲିଆନସ୍, ପମ୍ପାସ୍ ନା କାମ୍ପସ୍। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ପୃଥିବୀର ରୁଟି ଝୁଡ଼ି ଯୋଉଟାକି ପମ୍ପାସ୍ ତୃଣଭୂମି ଅଞ୍ଚଳକୁ କୁହାଯାଇଥାଏ। ଦେନ୍ ନେକ୍ସଟ ଅଛି ସାଧାରଣ କଥାବାର୍ତ୍ତାର ଶବ୍ଦ ଡେସ୍ ଡେସିବେଲ, 25, 55, 100 ନା 105। ତ ସାଧାରଣ କଥାବାର୍ତ୍ତା ଆମର ହେଇଯିବ କେତେ ନା 25 ଡେସିବେଲ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସଂକ୍ଷେପରେ ଉତ୍ତର ଲେଖ। ତ ଅଛି କ୍ୱେଶ୍ଚନ ଖାଦ୍ୟ ଶୃଙ୍ଖଳ କ'ଣ ଉଦାହରଣ ସହ ବୁଝିବା ପାଇଁ କହିଛି। ତ ଦେଖନ୍ତୁ, ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ, ଆମେ ଅଲରେଡି ଜାଣିଛୁ। ତ ତାର ଉଦାହରଣ କ'ଣ ନା ବିଭିନ୍ନ ପୋକଜୋକ ଆଦିକୁ ବେଙ୍ଗ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ବେଙ୍ଗକୁ ଛୋଟ ସାପ, ଛୋଟ ସାପକୁ ବଡ଼ ସାପ, ସାପକୁ ନେଉଳ ଖାଇ ବଞ୍ଚିଥାନ୍ତି। ପୁନଶ୍ଚ ପ୍ରାଣୀମାନେ ମରିଗଲା ପରେ ସେଗୁଡ଼ିକୁ ବ୍ୟାକ୍ଟେରିଆ ପୁଣି ଅପଘଟନ କରି ଯୋଉଟାକି ଆମର କ'ଣ ନା ମାଟିରେ ମିଶିଥାନ୍ତି। ଦେନ୍ ଖ ଆସିଲା ଜୈବ ଭାରସାମ୍ୟ କହିଲେ କ'ଣ ବୁଝ? ଦେଖନ୍ତୁ, ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଥମ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ ଜୀବ ସଂଖ୍ୟା ହ୍ରାସ ପାଇବା ଜରୁରୀ। ଫଳସ୍ୱରୂପ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଏପରି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, କେଉଁ କାରଣ ଗୁଡ଼ିକ ଦ୍ୱାରା ଜଳ ଦୂଷିତ ହୁଏ? ବଡ଼ ବଡ଼ ସହରର ନର୍ଦ୍ଦମା ଜଳ, ଆବର୍ଜନା, କଳକାରଖାନାରୁ ବାହାରୁଥିବା ମଇଳା ଜଳରେ ମିଶିବା ଦ୍ୱାରା ଜଳ ଆମର କ'ଣ ହୋଇଥାଏ ନା ଦୂଷିତ ହୋଇଥାଏ। କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ମିଶିବା ଦ୍ୱାରା ଜଳ ଦୂଷିତ ହୋଇଥାଏ। ଆଉ କ'ଣ ନା ସେହିପରି ଭୂକ୍ଷୟ ଦ୍ୱାରା ଜୀବଜନ୍ତୁମାନଙ୍କର ପଚାସଢ଼ା ଶବ, ଉଦ୍ଭିଦର ପତ୍ର ତଥା ନଳିତା ଆଦି ପାଣିରେ ପଚିଯାଇ ଜଳ ଦୂଷିତ ହୋଇଥାଏ। ଆଉ କ'ଣ ନା ବିଭିନ୍ନ ଘରୋଇ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ଜଳ ଦୂଷିତ ଆମର ହେଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଶକ୍ତି ପ୍ରଭାବ କ'ଣ? ଶକ୍ତି ପ୍ରଭାବ କହିଲେ କ'ଣ ବୁଝ ନା ଉଦ୍ଭିଦ ମାଟିରୁ ସଂଗୃହୀତ ଖଣିଜ ଲବଣ ଓ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ସଞ୍ଚୟ କରିଥାଏ। ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ବଞ୍ଚନ୍ତି ଏବଂ ବଢ଼ନ୍ତି। ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀ ଗ୍ରହଣ କରନ୍ତି। ତୃଣଭୋଜୀ ପ୍ରାଣୀଙ୍କ ଠାରୁ ଏହି ଶକ୍ତି ମାଂସାଶୀ ପ୍ରାଣୀ ପାଇଥାନ୍ତି ଏବଂ ମନୁଷ୍ୟ ପାଖକୁ ଯାଏ। ଏହିପରି ପରିସଂସ୍ଥାରେ ଶକ୍ତିର ସ୍ଥାନାନ୍ତରଣକୁ ଶକ୍ତି ପ୍ରବାହ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, 9 ନମ୍ବର, ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ତ ଦେଖନ୍ତୁ, ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଆମେ ନେବା, ତାର ଦେଖନ୍ତୁ ତଳେ ମୁଁ ଦେଇଛି। ତ ଦେଖନ୍ତୁ, 1 ନମ୍ବର ହେଇଯିବ ଯେଉଁଟାକି ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ଖର ଆସିବ ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ନିୟନ୍ତ୍ରଣ ବ୍ୟବହାର। 3 ନମ୍ବର ଆସିବ ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି। 4 ନମ୍ବର ଆସିବ ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ ଓ ଲୁପ୍ତପ୍ରାୟ ଜୀବମାନଙ୍କ ପାଇଁ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ସୃଷ୍ଟି। ଆଉ କ'ଣ ନା 5 ନମ୍ବର କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ, ଜୀବଜନ୍ତୁଙ୍କ ମଳ, ଅନ୍ୟାନ୍ୟ ଆବର୍ଜନାର ଯେଉଁ ବାୟୋଗ୍ୟାସ ଓ ଜୈବିକ ସାର ପ୍ରସ୍ତୁତି ତଥା ଅନ୍ୟାନ୍ୟ ବିନିଯୋଗ। ନେକ୍ସଟ ଆସିବ କ'ଣ ନା ଦେଖନ୍ତୁ, ହାନିକାରକ ରାସାୟନିକ ଯେଉଁଟାକି ସାର ଓ କୀଟନାଶକ ଔଷଧର ନିୟନ୍ତ୍ରିତ ବ୍ୟବହାର, ଜୈବ ସାର ଓ ଜୈବ କୀଟନାଶକର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ। ଆଉ କ'ଣ ଆସିବ ନା ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସର ଅଧିକ ଯେଉଁଟାକି ବ୍ୟବହାର। ଦେନ୍ ଲାଷ୍ଟରେ ଅଛି ଦେଖନ୍ତୁ, 8 ନମ୍ବର ଦେଇଛି, ବାକ୍ସ ମଧ୍ୟରେ କେତେକ ପ୍ରାଣୀ ଓ ଉଦ୍ଭିଦ ଲୁଚି ରହିଛନ୍ତି, ତାକୁ ଖୋଜି ବାହାର କରିବା ପାଇଁ। ତ ଏଇଟା ତ ଆମେ ପିଲାମାନେ ବହୁତ ଇଣ୍ଟରେଷ୍ଟିଂଲି ଭାବରେ ନିଜେ କରିପାରିବେ। ତ ତଥାପି ଦେଖନ୍ତୁ, ତ ମୁଁ ପ୍ରଥମେ ପ୍ରାଣୀମାନଙ୍କୁ ରେଡ୍ କଲର୍ରେ ଗୋଲ ବୁଲଉଛି। ତ ପ୍ରଥମେ ଆମର ପ୍ରାଣୀ ଦେଖିବା। ପ୍ରାଣୀକୁ ମୁଁ ରେଡ୍ କଲର୍ରେ ଦେବି। ଦେଖନ୍ତୁ, ପ୍ରାଣୀ ଭିତରେ ଯେଉଁଟାକି ଆମେ ଏଇଠି ଖୋଜିବା ଗୋଟେ, ଦେଖନ୍ତୁ ଏଇଠି ଗୋଟେ ଅଛି, ପୁରା ତଳେ ଅଛି, ଯେଉଁଟାକି କୋକିଶିଆଳି। ଜାଣିପାରୁଥିବେ ଏଇଟା କ'ଣ ହେଇଗଲା? କୋକିଶିଆଳି। ଦେନ୍ ଦେଖନ୍ତୁ, ଆଉ ଗୋଟେ ଏଇଠି ହେଇଯିବ, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ହେଇଯିବ? ଜେବ୍ରା ହେଇଯିବ। ଜେବ୍ରା ହେଇଗଲା। ଦେନ୍ ଆସିଲା କ'ଣ ଆଉ ଦେଖନ୍ତୁ, ଆଉ କ'ଣ ହେଇପାରିବ? ଏଇଟା ହେଇଗଲା ଗୋଟେ ସିଲ୍। ସିଲ୍ ଗୋଟେ ଅଛି ନା, ସିଲ୍ ହେଇଗଲା। ଦେନ୍ ଆଉ ଗୋଟେ ଦେଖନ୍ତୁ, ଏଇଠି ଉପରକୁ ପଳେଇ ଆସିବା, ଆନାକଣ୍ଡା। ଜାଣିପାରୁଛନ୍ତି? ଏଇଟା ହେଇଗଲା ଆମର ଆନାକଣ୍ଡା। ଆଉ କ'ଣ ହେଇପାରିବ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ହେଇଯିବ ଆମର କ'ଣ ନା ଧଳା ଭାଲୁ ହେଇଯିବ ନା। ଏଇଟା ହେଇଯିବ ଆମର କ'ଣ ନା ଧଳା ଭାଲୁ। ଧଳା ଭାଲୁ ଦେଖନ୍ତୁ, ଏଇଟା ହେଇଗଲା ଧଳା ଭାଲୁ। ଆଉ ଗୋଟେ ଏଇଠି ମଧ୍ୟ ଅଛି ମିକ୍ସ, ଏଇଟା ହେଇଗଲା ମିକ୍ସ। ଆଉ କ'ଣ? ଆଉ ଦେଖନ୍ତୁ, ଏଇଠି ହେଇଯିବ ଗୋଟେ ୱାଲରସ୍ ହେଇଗଲା ନା। ଏଇଟା ହେଇଗଲା କ'ଣ? ୱାଲରସ୍। ଆଉ କ'ଣ? ଏଇଟା ଗୋଟେ, ଆଉ ଗୋଟେ ଦେଖନ୍ତୁ, ଏଇଠି ଅଛି ଆଣ୍ଟିଲପ୍। ଏଇଟା କ'ଣ? ଆଣ୍ଟିଲପ୍। ତାପରେ ମୁଁ ଆମର ଏ ତ ଥିଲା ପ୍ରାଣୀମାନେ। ନେକ୍ସଟ ପୁଣି ଆମେ କ'ଣ କରିବା ଦେଖନ୍ତୁ, ନେକ୍ସଟ ଆମେ ନେବା ଉଦ୍ଭିଦମାନଙ୍କୁ ଲେଖିବା। ଉଦ୍ଭିଦ କିଏ କିଏ ଅଛନ୍ତି ଦେଖିବା। ଉଦ୍ଭିଦକୁ ମୁଁ ଗ୍ରୀନ୍ କଲରରେ ସିମ୍ବଲ ଦଉଛି। ତ ଦେଖନ୍ତୁ, ଉଦ୍ଭିଦରେ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଦେଖନ୍ତୁ, ଦେବଦାରୁ ହେଇଯିବ। ଏଇଟା କ'ଣ ହେଇଗଲା ଆମର? ଦେବଦାରୁ ଗୋଟେ ହେଇଗଲା। ତାପରେ ଆଉ କୋଉଠୁ ଦେଖିବା ଆଉ କ'ଣ ଅଛି। ଇଏ ହେଇଗଲା ଗୋଟେ କ'ଣ ନା ଓକ୍ ହେଇଗଲା, ଓକ୍ ହେଇଗଲା। ଆଉ କ'ଣ ଅଛି ଦେଖିବା। ଏଇଠି ହେଇଗଲା ଗୋଟେ କ'ଣ ନା ଅଲିଭ ହେଇଗଲା, ଅଲିଭ ଗୋଟେ ଉଦ୍ଭିଦ। ଆଉ କ'ଣ ଏଇଠି ଦେଖିବା, ଏଇଟା ଗୋଟେ ହେଇଯିବ ଯୋଉଟାକି ଶାଳ ହେଇଯିବ। ଆଉ କ'ଣ ନା ଏଇଟା ଗୋଟେ ଜଳପାଇ, ଜଳପାଇ ଗୋଟେ ହେଇଗଲା। ଆଉ ଗୋଟେ କ'ଣ, ଏଇଟା ଫର୍ ହେଇଯିବ, ଗୋଟେ ଫାର୍ ଦେଇଛି ତ ଏଇଟା ଫର୍। ଆଉ ଗୋଟେ ଏଇଠି କାକ୍ଟସ୍ ଅଛି, ଏଇଠି ପାଖରେ ହିଁ ଅଛି, ଯୋଉଟାକି କାକ୍ଟସ୍ ହେଇଗଲା। ଦେନ୍ ଦେଖନ୍ତୁ ଆଉ କ'ଣ ହେଇପାରିବ। ଏଇଟା ଗୋଟେ ଏଇଠି ଗୋଟେ ଅଛି ଦେଖନ୍ତୁ ଚେଷ୍ଟନଟ୍, ଚେଷ୍ଟନଟ୍ ହେଇଗଲା, ଇଏ ହେଇଗଲା ଚେଷ୍ଟନଟ୍। ଆଉ କ'ଣ ହେଇପାରିବ ଦେଖନ୍ତୁ, ଆଉ କ'ଣ ହେଇପାରିବ ଆ ଭିତରୁ। ତ ଆଉ ଯଦି ଆପଣମାନେ ପାଇପାରୁଛନ୍ତି ତାହେଲେ ବି ଭଲ କଥା। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ଆପଣମାନଙ୍କୁ ନେଇ ଆସିପାରିବି ଆର ପୁଣି ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.